ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଅମଳାଭଟା ଗ୍ରାମ ପଞ୍ଚାୟତର 800 କ୍ୱିଣ୍ଟାଲ ଚାଉଳ ହଡ଼ପ ଘଟଣା 6 ମାସ ବିତିଗଲାଣି। ତଥାପି ଏଯାଏ 1504 ଜଣ ହିତାଧିକାରୀଙ୍କର 4 ମାସର ଚାଉଳ ପ୍ରଦାନ କରାଯାଇନଥିବା ବେଳେ ପୁନର୍ବାର ଆଉ ଏକ ଗୋଟିଏ ଘଟଣା ଦେଖିବାକୁ ମିଳିଛି। ଅଞ୍ଚଳଗମା ଗ୍ରାମ ପଞ୍ଚାୟତର 300 ଜଣ ହିତାଧିକାରୀଙ୍କର 3 ମାସର ଚାଉଳ ପାଇନଥିବାର ଅଭିଯୋଗ ଆଣି ଆଜି ଶହ ଶହ ମହିଳା ଓ ପୁରୁଷ ହିତାଧିକାରୀମାନେ ତେନ୍ତୁଳିଖୁଣ୍ଟି ବ୍ଲକ ଅଫିସ ସମ୍ମୁଖରେ ଧାରଣାରେ ବସିଥିଲେ। ଏହି ଖବର ପାଇ ତେନ୍ତୁଳିଖୁଣ୍ଟି ବ୍ଲକ ସାମ୍ବାଦିକ ବନ୍ଧୁମାନେ ପହଞ୍ଚି ତାର ସତ୍ୟାସତ୍ୟ ବିଷୟରେ ଜାଣିବାକୁ ପାଇଥିଲେ ଏବଂ ଖାଉଟି ଯୋଗାଣ ଅଧିକାରୀ ଶ୍ରୀ ରୋହିତ ମାଝୀଙ୍କୁ ଫୋନ ମାଧ୍ୟମରେ ଯୋଗାଯୋଗ କରିଥିଲେ। ଶ୍ରୀ ରୋହିତ ମାଝୀ କୃଷ୍ଣା ଏସ୍ଏଚ୍ଜିର କର୍ମକର୍ତ୍ତାମାନଙ୍କର ଭୁଲ କରିଥିବା ସେ ସ୍ୱୀକାର କରିଥିଲେ ଏବଂ ଆସନ୍ତାକାଲିକୁ ଚାଉଳ ପାଇନଥିବା ସମସ୍ତ ହିତାଧିକାରୀମାନଙ୍କୁ ଚାଉଳ ବଣ୍ଟନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଉଠି ହିତାଧିକାରୀମାନେ ଘରକୁ ଯାଇଥିଲେ। ବର୍ତ୍ତମାନ ଦେଖିବାକୁ ବାକି ରହିଲା ହିତାଧିକାରୀମାନେ ଚାଉଳ ପାଉଛନ୍ତି କେବେ।
କାଲିକି ହିରିମୁଣ୍ଡାରେ ଆସିଥିଲେ।
ହଉ, ଠିକ ଅଛି ସାର୍, ଏମାନେ ଚାଉଳ 3 ମାସର ତାଙ୍କୁ ଦେବା ପାଇଁ ବ୍ୟବସ୍ଥା କରିବାର ଅଛି।
ଲେଖିକରି ଦିଆହେଇଥିଲା।
ଓକେ, ଠିକ ଅଛି।
ଆପଣ ରିସିଭ କରଲି ବୋଲି ଗୋଟେ ସାଇନ୍ ମାରିଲେ ନା, ଏଇଟା ଭଲ କଥା ନା ଏଇଟା।
ଠିକ।
ମିଟିଂରେ।
ମିଟିଂରେ ଯୋଉ ସେ ଯୋଉ ଦେଇନାହିଁ 3 ମାସର ବୋଲି କହିଲା ନାହିଁ କି, ସେଇଟା ମାନେ କହୁଛନ୍ତି।
ସେଟା ଆପଣଙ୍କୁ ଲେଖିକି ଦେଇଛି କି ସିଏ?
ହଁ, ଦିଆହେଇଛି।
ଆଡମିଟ କରିକି। ହଁ, ଠିକ ଅଛି।
ହେଲେ କାଲିକି
ହେଲେ କାଲି ବ୍ୟବସ୍ଥା ହେଇନି ଆଉ କରନ୍ତୁ ହେଲା।
କାର୍ଡରେ ମାନେ ସେମିତି 3 ମାସ
ସେମାନେ ଆଜି ଯିବେ, କାଲି ଯଦି ନ ଦେବେ ଘେରାଉ ହେବ। ହଁ।
3 ମାସର କାହିଁକି ରିସିଭ୍ କରୁଛ?